ତ ଭି ଡବଲ୍ ଆଇଟା, ତ ଭି ଡବଲ୍ ଆଇଟା ହେବ 2x cube ଅଛି minus x square plus x plus 1। Friend, ଏତିକି ଅଛି। ତ ହରଣରେ 2x plus 1 ଅଛି, ହେଲା। ତ ଫ୍ରେଣ୍ଡ ଦେଖ, ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ। ସିମ୍ପଲ୍ ଏମିତି କରିବା। ଏଇଟା ଭାଜ୍ୟଟା ମଝିରେ ରହିବ, ମାନେ 2x cube minus x square plus x plus 1। ତ ଫ୍ରେଣ୍ଡ, ଭାଜକଟା ଏଇଠି ରହିବ ସାଇଡ଼୍ ଆଡ଼େ, ସାଇଡ଼୍ ଆଡ଼େ ମାନେ ଲେଖୁଛି 2x plus 1। Friend, 2x plus 1 ତ ଲେଖିଦେଲି। ତ ଏବେ ଦେଖ, ତ ଫ୍ରେଣ୍ଡ, ତ ଆମର ଏଟା ଏଠି ଫ୍ରେଣ୍ଡ 2x cube ଆଣିବାକୁ ପଡ଼ିବ। ତ ଦେଖ, 2x square ଯଦି ଲେଖିବି, ଏଇଠି ଆସିବ 2x cube ଆସିବ। ତ ପ୍ଲସ୍ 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 ଚିହ୍ନ, 2x ଅଛି, ଆଉ କେତେ ଏଇଠି ଲେଖିଲେ ଏକ୍ସ କ୍ୟୁ ହେବ? ଏକ୍ସରେ ଆହୁରି ଏକ୍ସ ସ୍କୋୟାର ଦରକାର ହେଲେ ଆସିବ ଏକ୍ସ କ୍ୟୁ। ତ ଫ୍ରେଣ୍ଡ, ଆସିଲା ଏକ୍ସ କ୍ୟୁ। ତ ଏଇ ପ୍ଲସ୍ ପ୍ଲସ୍ 2 ଏକ୍ସଟା ତ କଲି ଫ୍ରେଣ୍ଡ ଏଇ ଏକ୍ସ ସ୍କୋୟାର ସହିତ, ଏବେ ପ୍ଲସ୍ ଏକ୍ସଟା ଏକଟା ବି କରିବି। ତ ଏକ ଏକ୍ସ ସ୍କୋୟାରକୁ ସେଇ ପ୍ଲସ୍ ଏକ୍ସ ସ୍କୋୟାର। ତ ଦେଖ, ଏଇଠି ଫ୍ରେଣ୍ଡ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଇଠି ପ୍ଲସ୍ ଅଛି, ମାଇନସ୍ ଚିହ୍ନ ହେଇଯିବ। ତ ଏଇଗୁଡ଼ା କଟିଯିବେ। ତ ଫ୍ରେଣ୍ଡ ଦେଖ, ଏଇଠି minus x square minus x square, ଦୁଇଟା ମାଇନସ୍ ଏକ୍ସ ସ୍କୋୟାର ମାନେ ଟୁ, ବଡ଼ ଅଙ୍କ ଆକାରରେ ସେଇ ମାଇନସ୍ ହେଲା, ମାଇନସ୍ ଟୁ ଏକ୍ସ ସ୍କୋୟାର, ଦୁଇଟା ମାଇନସ୍ ଟୁ ଏକ୍ସ ସ୍କୋୟାର ଯୁକ୍ତ ହେଇଗଲା, ହେଲା। ତ ଏକ୍ସ ଏକ୍ସକୁ ଏକ୍ସ ପ୍ଲସ୍ ୱାନ୍କୁ ୱାନ୍। ତ ଫ୍ରେଣ୍ଡ ଦେଖ, ଏବେ ବି ଆମର ଏଇଠି ମାଇନସ୍ ଟୁ ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ। ଦେଖ, ମାଇନସ୍ ମାନେ ଟୁ ଏକ୍ସ ସ୍କୋୟାର ହେଲା, ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଚିହ୍ନ ଦେବି ହେଲେ ଆସିବ ମାଇନସ୍ ଚିହ୍ନ। ଦୁଇରେ କେତେ ଗୁଣିଲେ, ଟୁ ଏକ୍ସରେ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ଆସିବ? ଟୁ ଏକ୍ସରେ କେବଳ ଫ୍ରେଣ୍ଡ ଏକ୍ସ ଗୁଣିଲେ ଆସିବ ଆମର ଟୁ ଏକ୍ସ ସ୍କୋୟାର, ହେଲା, ଟୁ ଏକ୍ସ ସ୍କୋୟାର। ତାହେଲେ ମାଇନସ୍ ଏକ୍ସ ହେଲା ଏଇଟା। ତ ଦୁଇରେ ଥରେ ମାଇନସ୍ ଏକ୍ସଟାକୁ ଗୁଣିଛି, ଏବେ ଏକରେ ଥରେ ଗୁଣିବି ମାଇନସ୍ ଏକ୍ସଟାକୁ, ଏକରେ ଥରେ ଗୁଣିବି। ତ ଏକ ଏକ୍ସକୁ ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ, ଏକ ଏକ୍ସକୁ ସେଇ ଏକ୍ସ, ସେଇ ଏକ୍ସ। ତ ଫ୍ରେଣ୍ଡ, ଏଇଟା ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ହେଇଯିବ, ଏଇଟା ମାଇନସ୍ ଅଛି, ପ୍ଲସ୍ ଚିହ୍ନ ହେଇଯିବ। ତ ଏଇଗୁଡ଼ା କଟିଯିବେ। ତ ଏଇଟା plus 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 x plus x, ତାହେଲେ ଫ୍ରେଣ୍ଡ ଟୁ ଏକ୍ସ, ଦୁଇଟା ଏକ୍ସ ଅଛି ମାନେ ଟୁ ଏକ୍ସ ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ଆଣିବି, ହେଲା। ତ ଦେଖ, ଏବେ ଟୁ ଏକ୍ସ ଆଣିବାକୁ ହେବ, ମାନେ plus two x, plus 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 ଚିହ୍ନ, ଟୁ ଏକ୍ସ, ଟୁ ଏକ୍ସ ଏକେ ଟୁ ଏକ୍ସ। ତ ଫ୍ରେଣ୍ଡ, ଏକ ଏଟା ସହିତ ଥରେ ଏକ ଗୁଣିଲି, ଏବେ ଏଇଟା ସହିତ ଗୁଣିବି ଏକ, ଏକ ଏକ ଏକ, ସେଇ ପ୍ଲସ୍ ଏକ, ପ୍ଲସ୍ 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 ଏକକୁ ଏକ। ତ ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍, ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍, କ୍ୟାନସେଲ୍। ତ ଅତଏବ ନିର୍ଣ୍ଣୟ ଭାଗଫଳ କେତେ ବାହାରିଲା? ଏଇଟା ବାହାରିଲା ଆମର x square minus x plus 1। ତ x square minus x plus 1 ଏଇଟା ବାହାରିଲା। ତ ଫ୍ରେଣ୍ଡ, ଭି ଡବଲ୍ I ପରେ ଯିବା, ଭି ଡବଲ୍ I ପରେ ଭି ତ୍ରିପୁଲ୍ ଆଇକୁ ଯିବା। ଭି ତ୍ରିପୁଲ୍ I ଅଛି x cube minus 4 x square plus x plus 6 plus 6। ତ ହରଣରେ ଅଛି ମାଇନସ୍ ଏକ୍ସ ମାଇନସ୍ 1। ତ ଫ୍ରେଣ୍ଡ, ସେମିତି ଭାଜ୍ୟ ମଝିରେ ଫ୍ରେଣ୍ଡ ରହିବ ଏଇଟା x cube minus 4 x square plus x plus 6। ତ ଏଇଟା ଫ୍ରେଣ୍ଡ ରହିବ ଭାଜକ ମାଇନସ୍ ଏକ୍ସ ମାଇନସ୍ 1। ତ ଫ୍ରେଣ୍ଡ ଦେଖ କେମିତି ହେବ। ତ ଏକ୍ସ କ୍ୟୁ ଆଣିବାକୁ ହେବ, ପ୍ଲସ୍ ଏକ୍ସ କ୍ୟୁ ହେଲା, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଏକ୍ସ କ୍ୟୁ, ମାନେ ଏକ୍ସ ଆଉ ଏକ୍ସ ସ୍କୋୟାର ଲେଖିଲେ ହେବ ଏକ୍ସ କ୍ୟୁ ଫ୍ରେଣ୍ଡ। ତ ଏଟା ସହିତ ଏଟା ଗୁଣିଦେଲି, ତ ମାଇନସ୍ ଏକ୍ସ ସହିତ ଏଟା ଗୁଣିବି। ଦେଖ, ମାଇନସ୍ ମାଇନସ୍ କେଉଁ ଚିହ୍ନ? ପ୍ଲସ୍ ଚିହ୍ନ। ଏକ ଏକ୍ସ ସ୍କୋୟାରକୁ ସେଇ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ହେଇଯିବ, ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ହେଇଯିବ, ଏଟା କ୍ୟାନସେଲ୍ ହେଇଯିବ। ତ ବଡ଼ ଅଙ୍କ କିଏ? ମାଇନସ୍ ଫୋର୍ ଏକ୍ସ ସ୍କୋୟାର ନା ଖାଲି ଏକ୍ସ ସ୍କୋୟାର?
ମାଇନସ୍ ଫୋର୍ ଏକ୍ସ ସ୍କୋୟାର ବଡ଼, ତେଣୁ ତା ଆଗରେ ମାଇନସ୍ ଚିହ୍ନ ଅଛି, ତାହେଲେ ଆଣି ଲେଖିଲି ମାଇନସ୍ ଚିହ୍ନ ହେଲା। ତ ଫୋର୍ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଯିବ ନା, ସରି, ମାଇନସ୍ ମାଇନସ୍ ପ୍ଲସ୍ କାମ ହେଇଯିବ। ତ ଫୋର୍ ଏକ୍ସ ସ୍କୋୟାରରୁ ଫୋର୍ ଏକ୍ସ ସ୍କୋୟାର ପୁଣି ଏକ୍ସ ସ୍କୋୟାର, ଦେଖ ମାଇନସ୍ ଏଟା ହେଇଗଲା, ଏଟା ବି ମାଇନସ୍, ପ୍ଲସ୍ କାମ ହେବ, ମାନେ ଆମର ହେଇଯିବ ଏଟା five x square, five x square plus ଏକ୍ସକୁ plus X ଆସିବ, ତାପରେ ପ୍ଲସ୍ ସିକ୍ସକୁ ପ୍ଲସ୍ ସିକ୍ସ ବି ତଳକୁ ଆସିବ। ଏବେ ଦେଖ ମାଇନସ୍ ଫାଇଭ୍ ଏକ୍ସ ଆଣିବାକୁ ପଡ଼ିବ। ଏଇଟା ମାଇନସ୍ ଫାଇଭ୍ ଏକ୍ସ, ମାଇନସ୍ ପ୍ଲସ୍ ଆସିଲା, ଏଇଠି ମାଇନସ୍ ଚିହ୍ନ, ଫାଇଭ୍ ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ଏଇଠି ଦେଖ ଏକ୍ସ ଅଛି, ତ ଏଇଠି ଖାଲି ଫାଇଭ୍ ଆଉ ଏକ୍ସ ଲେଖିଦେଲେ ଆମର ଆସିବ ଫାଇଭ୍ ଏକ୍ସ ସ୍କୋୟାର। ଦେଖ ପାଞ୍ଚକୁ ଆସିବ ପାଞ୍ଚ, ଏକ୍ସ ଏକ୍ସ ହେଇଯିବ ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ଏଟା ସହିତ ଏଟା ତ ଗୁଣିଦେଲି, ତବେ ଏକଟା ସହିତ ଥରେ ପାଞ୍ଚଟା ଗୁଣିବି, ଯେମିତିକି ମାଇନସ୍ ପ୍ଲସ୍ ଆସିଯିବ ମାଇନସ୍ ଏକ, ଏକ ଫାଇଭ୍ ଏକ୍ସକୁ ଏଇ ଫାଇଭ୍ ଏକ୍ସ ଆଉ ପ୍ଲସ୍ ସିକ୍ସଟା ସେମିତି ରହିବ ସାଇଡ଼୍ରେ। ମାଇନସ୍ ଅଛି ପ୍ଲସ୍ ଚିହ୍ନ ହେଇଯିବ, ମାଇନସ୍ ଅଛି ପ୍ଲସ୍ ଚିହ୍ନ ହେଇଯିବ, ଆଉ ଏଇଟା କ୍ୟାନସେଲ୍ ହେଇଯିବେ। ତ ଆମର ଏଟା ଦେଖ, ଏଟା ଏକ୍ସ ଅଛି, ଦେଖ ଏଟା ବି ପ୍ଲସ୍, ଏଟା ବି ପ୍ଲସ୍, ଏଟା ମାଇନସ୍ ଥିଲା ଏବେ ପ୍ଲସ୍ ହେଇଗଲା। ତ ପ୍ଲସ୍ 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 କାମ ହେବ, ପାଞ୍ଚ ଏକ୍ସ ଆଉ ଗୋଟେ ଏକ୍ସ ଅଛି, ତାହେଲେ ଛଅ ଏକ୍ସ ହେଇଯିବ। ଏଟା ହେଉଛି ଆମର ହେଇଯିବ ଛଅ ଏକ୍ସ ଆଉ ପ୍ଲସ୍ ସିକ୍ସଟା ଅଛି। ଦେଖ ପ୍ଲସ୍ ସିକ୍ସ ଆମକୁ ଆଣିବାକୁ, ସିକ୍ସ ଏକ୍ସ ଆଣିବାକୁ ହେବ, ତାହେଲେ ସିକ୍ସ ଏକ୍ସ ଆଣିବାକୁ ପ୍ଲସ୍ ଏଠି ମାଇନସ୍ ଅଛି, ଏଠି ଯଦି ମାଇନସ୍ ଚିହ୍ନ ଦେବି ଏଠି ଆସିବ ପ୍ଲସ୍ ଆଉ ଏକ୍ସ, ଏକ୍ସରେ ଛଅ ଗୁଣିଲେ ଆସିବ ସିକ୍ସ ଏକ୍ସ ହେଲା, ଛଅରେ ଏକ୍ସ ଗୁଣିଲେ ଆସିବ ସିକ୍ସ ଏକ୍ସ। ତ ଦେଖ ଫ୍ରେଣ୍ଡ, ଏକ୍ସ ତ ଗୁଣିଲି ଥରେ ଛଅ ସହିତ, ଏବେ ଏକଟା ବି କରିବି, ତ ମାଇନସ୍ ମାଇନସ୍ ଆସିବ ପ୍ଲସ୍ ଚିହ୍ନ, ତ ଏକ ଛଅକୁ ଛଅ। ତ ଫ୍ରେଣ୍ଡ ଦେଖ ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଚିହ୍ନ ହେଇଯିବ, ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଚିହ୍ନ ହେଇଯିବ, ଏଗୁଡ଼ା ତାହେଲେ କ୍ୟାନସଲ୍ ହେଇଯିବ, ଜିରୋ। ଅତଏବ ନିର୍ଣ୍ଣୟ ଭାଗଫଳ ଆମର ବାହାରିବ ଏଇଟା ଯେଉଁ minus x square plus five x minus six, minus x square plus five x minus six, ଏଇଟା ହେବ ଆମର ଆନ୍ସର୍। ତ ଫ୍ରେଣ୍ଡ ତ୍ରିପୁଲ I ପରେ ଯିବା ଆମର I X. ତ ଦେଖ I x, x cube minus four x square plus x plus six। ତ ଫ୍ରେଣ୍ଡ ହରଣ ଏକ୍ସ ଏକ୍ସ ମାଇନସ୍ ଥ୍ରୀ ହେଲା। ତ ଏଟା ହେଉଛି ଭାଜ୍ୟ, ଏଟା ହେଉଛି ଭାଜକ। ସେମିତି ଏଇଠି ହେଉଛି ଭାଜକ ଲେଖାଯିବ ଏକ୍ସ ମାଇନସ୍ ଥ୍ରୀ, ଏଠି ହେଉଛି ଭାଜ୍ୟ ମାନେ ଏଟା x cube minus four x square plus x plus six, ଏଇଟା ଆଣି ଲେଖିଦେଲି। ତ ଫ୍ରେଣ୍ଡ ମୋତେ ଏଇଟା ଆଣିବାକୁ ପଡ଼ିବ। ଏଠି କେତେ ଆଣିବାକୁ ଏକ୍ସ କ୍ୟୁ, ଦେଖ ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଅଛି ମାନେ କିଛି ଅସୁବିଧା ନାହିଁ। ତ ଏକ୍ସ କ୍ୟୁ ମାନେ ଏକ୍ସ ଆଉ ଏକ୍ସ ସ୍କୋୟାର ମିଶି ହେବ ଏକ୍ସ କ୍ୟୁ ଆସିଯିବ ହେଲା। ଏଟା ସହିତ ଏଟା ଗୁଣିଲି, ଏବେ ମାଇନସ୍ ଥ୍ରୀ ସହିତ ଥରେ ଏଟା ଗୁଣିବି, ତାହେଲେ ମାଇନସ୍ ପ୍ଲସ୍ ଆସିଯିବ ପ୍ଲସ୍ ଚିହ୍ନ, ମାଇନସ୍ ପ୍ଲସ୍ ଆସିଯିବ ପ୍ଲସ୍ ଚିହ୍ନ, ତିନି ଏକ୍ସ ସ୍କୋୟାରକୁ ହେଇଯିବ ତିନି ଏକ୍ସ ସ୍କୋୟାର। ତ ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ଅଛି, ଏଟା ବି ମାଇନସ୍ ହେଇଯିବ, ଏଗୁଡ଼ା କ୍ୟାନସେଲ୍ ହେଇଯିବେ। ତ ଦେଖ ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍, ବଡ଼ ଅଙ୍କ ଆଗରେ ମାଇନସ୍ ଚିହ୍ନ ଅଛି ଯେହେତୁ ତଳେ ଆଣିଲି ମାଇନସ୍। ଦେଖ ଏଇଟା ହେଉଛି ମାଇନସ୍ ମାଇନସ୍ କ'ଣ କାମ, ପ୍ଲସ୍ କାମ ହେବ, ଚାରି ତିନି ସାତ ହେଇଯିବ, ଚାରି ତିନି ଆମର ହେଇଯିବ। ତ ଫ୍ରେଣ୍ଡ ଟିକେ ଦେଖ, ଖାଲି ଟିକେ ଖାଲି ଦେଖ, ମାଇନସ୍ ଥ୍ରୀ ଏକ୍ସ ଅଛି ମାନେ ମାଇନସ୍ ପ୍ଲସ୍ କ'ଣ ଚିହ୍ନ ହେବ, ଏଇଠି ମାଇନସ୍ ଚିହ୍ନ ହେବ friend, minus three x square ହେଲା, ମାଇନସ୍ ପ୍ଲସ୍ ମାଇନସ୍। ତ ଦେଖ ଯଦି ଏଇଟା ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଅଛି, ଏଇଠି ପ୍ଲସ୍ ଚିହ୍ନ ହେଇଯିବ ତାହେଲେ ହେଲା, ପ୍ଲସ୍ ପ୍ଲସ୍, ତାହେଲେ ପ୍ଲସ୍ ଚିହ୍ନ ହେଇଯିବ। ଏଇଟା ବଡ଼ ଅଙ୍କ ଆଗରେ ମାଇନସ୍ ଚିହ୍ନ ଅଛି, ଲେଖିଲି ମାଇନସ୍, ତାହେଲେ ମାଇନସ୍ ପ୍ଲସ୍ କ'ଣ କାମ, ମାଇନସ୍ କାମ, ମାନେ ଚାରିରୁ ତିନି ଯିବ କେତେ ହେବ, ଏକ ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର ଲେଖିଲେ ବି ହେବ।
ତାହେଲେ ଏକ୍ସ ସ୍କୋୟାର ଲେଖିଲି, ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ ଓହ୍ଲିବ ଆଉ ପ୍ଲସ୍ ସିକ୍ସକୁ ବି ସିକ୍ସ ଓହ୍ଲିବ। ତ ଫ୍ରେଣ୍ଡ ଦେଖ ଏଇଠୁ, ତ ଏବେ ମାଇନସ୍ ଏକ୍ସ ସ୍କୋୟାର ଆଣିବାକୁ ହେବ, ମାନେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଲେ ଆସିବ ମାଇନସ୍ ଚିହ୍ନ, ପ୍ଲସ୍ ମାଇନସ୍ ଆସିଲେ ମାଇନସ୍ ଚିହ୍ନ, ଏକ୍ସ ସ୍କୋୟାର ଆଣିବାକୁ ହେବ। ଏକ୍ସକୁ ଆସିଯିବ ଏକ୍ସ ସ୍କୋୟାର ହେଲା। ଥରେ ଏଟା ସହିତ ମାଇନସ୍ ଏକ୍ସ ସ୍କୋୟାର ଗୁଣିଲି, ଆଉ ଥରେ ମାଇନସ୍ ଥ୍ରୀ ସହିତ ଥରେ ଏଇଟା ଗୁଣିବି ମାଇନସ୍ ଏକ୍ସ ସ୍କୋୟାର, ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତିନି ଏକ୍ସକୁ ଆସିଯିବ ଥ୍ରୀ ଏକ୍ସ, ଆସିଯିବ ଥ୍ରୀ ଏକ୍ସ। ତ ଫ୍ରେଣ୍ଡ ଦେଖ, ଏତିକି ରହିଲା, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ଏଇଗୁଡ଼ା ସମାନ ଅଛି, କ୍ୟାନସଲ୍ ହେଇଯିବ। ତାହେଲେ ଏଠି ଦେଖ, ତ ଫ୍ରେଣ୍ଡ ଆମର ଏଇଠି ଦେଖ ବଡ଼ ଅଙ୍କ କିଏ? Three, three x, three x ନା ଖାଲି ଏକ୍ସ, ଏକ୍ସ ବା ୱାନ୍ ଏକ୍ସ, ଏଇଟା ହେଉଛି ଥ୍ରୀ ଏକ୍ସ, ଥ୍ରୀ ଏକ୍ସଟା ହେଉଛି ବଡ଼, ତେଣୁ ମାଇନସ୍ ଅଛି ଥ୍ରୀ ଏକ୍ସରେ ମାଇନସ୍, ତ ମାଇନସ୍ ଚିହ୍ନ ଆସିବ। ତାହେଲେ ଦେଖ ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ, ମାନେ ଥ୍ରୀ ଏକ୍ସରୁ ସାନ, ବଡ଼ରୁ ସାନଟା ଯିବ ହେଲା। ତାହେଲେ ଏଇଠି ହେବ ଥ୍ରୀ ଏକ୍ସରୁ ଏକ୍ସ ଯିବ ବା ଗୋଟେ ଏକ୍ସ ଯିବ, ମାନେ ଟୁ ଏକ୍ସ ରହିବ, ଆଉ ପ୍ଲସ୍ ସିକ୍ସ ଅଛି, ପ୍ଲସ୍ ସିକ୍ସକୁ ସିକ୍ସ ଆସିଲା ହେଲା। ଏଇଟା ହେଉଛି। ତାହେଲେ ଦେଖ ଏଇଠି ଫ୍ରେଣ୍ଡ ଆମର କେତେ ଆଣିବାକୁ ପଡ଼ିବ ଏବେ? ତ ଆଣିବାକୁ ପଡ଼ିବ ମାଇନସ୍ ଟୁ ଏକ୍ସ, ମାନେ ଏଇଠି ଏକ୍ସ ଅଛି, ଏଇଠି ପ୍ଲସ୍, ଏଇଠି ମାଇନସ୍ ଆସିବ, ମାଇନସ୍ ଚିହ୍ନ, ଟୁ ଏକ୍ସ, ଟୁ ଏକ୍ସ ଆଣିବାକୁ ପଡ଼ିବ, ମାନେ ଏକ୍ସରେ ଦୁଇ ଗୁଣିଲେ ଆସିଯିବ ଟୁ ଏକ୍ସ। ତ ଫ୍ରେଣ୍ଡ ଦେଖ, ଆମର ଏକ୍ସରେ ଥରେ ମାଇନସ୍ ଟୁଟା ଗୁଣିଲି, ଥରେ ମାଇନସ୍ ଥ୍ରୀଟା ବି ମାଇନସ୍ ଟୁ ସହିତ ଗୁଣିବି, ତାହେଲେ ମାଇନସ୍ ମାଇନସ୍ ଆସିଯିବ ପ୍ଲସ୍, ତିନି ଦୁଗୁଣେ ହେଇଯିବ ଛଅ। ତ ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଚିହ୍ନ ହେଇଯିବ, ପ୍ଲସ୍ ଅଛି ମାଇନସ୍ ଚିହ୍ନ ହେଇଯିବ, ଏଇଟା ସମାନ ଅଛି ଯେହେତୁ କ୍ୟାନସଲ୍ ହେଇଯିବ, ଜିରୋ ହେଇଯିବ। ତ ଆମର ଲେଖିପାରିବ ଏବେ ଅତଏବ ଏଠି ଜିରୋ ହେଇଯିବ, ନିର୍ଣ୍ଣୟ ଭାଗଫଳ, ଏଇଟା ଯେଉଁ ନିର୍ଣ୍ଣୟ ଭାଗଫଳ ହେଲା x square minus x minus 2, x square minus x square minus x minus 2 ଏଇଟା ହେଲା। ତ I X ପରେ ଫ୍ରେଣ୍ଡ ଯିବା ଏକ୍ସକୁ, ଏକ୍ସଟା ଲାଷ୍ଟ ଅଛି ଆମର ଏକ୍ସ। ଦେଖ ଏକ୍ସଟା କ'ଣ ଦେଇଛି, ତ 5x square minus 4 ଦେଇଛି, ପ୍ଲସ୍ 6x cube ଦେଇଛି, କ୍ୟୁ ଦେଇଛି। ତ ହରଣ ସେ କହିଛି minus 2 minus 2 plus 3x, minus 2 plus 3x friend. ତ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ। ତ ଫ୍ରେଣ୍ଡ ଦେଖ କେମିତି ହେବ ଏଇଟା ହେଲା। ତ ଫ୍ରେଣ୍ଡ ଏଟାକୁ ମୁଁ ଟିକେ ସଜେଇକି ଲେଖିବି। ତ ଆଗ ଦେଖ, ଆଗ ଆମର କ'ଣଟା ରୁହେ? ଆଗ ଏକ୍ସ ଗୁଡ଼ା ରୁହେ, ତାପରେ ହଁ, ତ ଆଗ ଏକ୍ସ ଗୁଡ଼ା ରହିବ ଫ୍ରେଣ୍ଡ, ତାପରେ ସିନା ଅଙ୍କ ଗୁଡ଼ା ରହିବ। ଦେଖ ଏଇଟା ସଜା ହେଇ ଲେଖା ହେଇନି, ମୁଁ ସଜା ହେଇ ଆଗ ସଜେଇକି ଲେଖିଦେଉଛି। ଯେମିତିକି ତ ଆମର ଗୋଟେ ଏଇଠି ଲେଖିଦେଉଛି, ବଡ଼ରୁ ସାନ ଲେଖିବି, ସିକ୍ସ ଏକ୍ସ ସ୍କୋୟାର ଆଗ ଲେଖିବି, ସଜା ହେଇନି ଫ୍ରେଣ୍ଡ, ସିକ୍ସ ଏକ୍ସ କ୍ୟୁ ଲେଖିବି, ତାପରେ 5 ପ୍ଲସ୍ 5x cube, ତାପରେ ଆସିବ ମାଇନସ୍ ଫୋର୍ ହେଲା, ଆଗ ସଜେଇ ଦିଏ। ତ ତାପରେ ହରଣ ହେଇଛି ଦେଖ, ତାପରେ ଏଟା ଲେଖିବି ଆଗ ଥ୍ରୀ ଏକ୍ସ ନା, ତ ଥ୍ରୀ ଏକ୍ସ, ତାପରେ ସିନା ମାଇନସ୍ ଟୁ, ମାଇନସ୍ ଟୁ। ତ ପ୍ଲସ୍ ଚିହ୍ନଟା ଲେଖିଲେ ବି ଚଳିବ, ନ ଲେଖିଲେ ବି ହେବ। ତ ଫ୍ରେଣ୍ଡ ଏବେ କରିବା ଏଇଟା ହେଲା, ଏବେ କେମିତି ହେବ ଦେଖ, ଏଇଟା ହେଉଛି ଭାଜ୍ୟ, ମାନେ 6x cube plus 5x cube minus 4। ତ ଏଇଟା ଫ୍ରେଣ୍ଡ ଆମର ଥ୍ରୀ ଏକ୍ସ ମାଇନସ୍ ଟୁ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଜ୍ୟ। ତ ଦେଖ ଏଇଠି ସିକ୍ସ ଏକ୍ସ କ୍ୟୁ ଆଣିବାକୁ ପଡ଼ିବ, ମାନେ ତିନିରେ କେତେ ଗୁଣିଲେ ଦୁଇ, ଦୁଇ ଏକ୍ସ ସ୍କୋୟାର ଯଦି ଗୁଣିବ ଫ୍ରେଣ୍ଡ ଏଇଠି ସିକ୍ସ ଏକ୍ସ କ୍ୟୁ ଆସିଯିବ। ଯେହେତୁ ଦେଖ ପ୍ଲସ୍ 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 ଚିହ୍ନ ଲେଖିଲେ ବି ହେବ, ନ ଲେଖିଲେ ହେବ। ତିନି ଦୁଣେ ହେଇଯିବ ଛଅ, ଆଉ ତିନି ଦୁଣେ ହେଇଗଲା ଛଅ, ଆଉ ଏକ୍ସ ଆଉ ଏକ୍ସ ସ୍କୋୟାର ଯଦି ଗୁଣିବ ଏକ୍ସ କ୍ୟୁ ହେଇଯିବ। ତ ଦେଖ ଏଟା ସହିତ ତ ଥରେ ଥ୍ରୀ ଏକ୍ସ ସହିତ ଥରେ ଟୁ ଏକ୍ସ କ୍ୟୁ ଗୁଣି ଦେଇଛି, ତ ମାଇନସ୍ ଟୁ ସହିତ ବି ଥରେ ଏଟାକୁ ଗୁଣିବାକୁ ପଡ଼ିବ। ଯେମିତିକି ମାଇନସ୍ ପ୍ଲସ୍ ହେଇଯିବ ଏଇଟା, ସରି, ମାଇନସ୍ ଚିହ୍ନ, 2 ଦୁଣେ ହେଇଯିବ 4, ଆଉ ଏକ୍ସ ସ୍କୋୟାରକୁ ଆସିଯିବ ଏକ୍ସ ସ୍କୋୟାର ହେଲା। ତ ଫ୍ରେଣ୍ଡ, ଏଇଟା ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ହେଇଯିବ, ଏଇଟା ମାଇନସ୍ ଚିହ୍ନ ଅଛି, ଏଇଟା ପ୍ଲସ୍ ହେଇଯିବ। ଏଇଗୁଡ଼ା ସମାନ ଅଛି, କ୍ୟାନସେଲ୍ ହେଇଯିବ। ତ ଫ୍ରେଣ୍ଡ ଦେଖ, ତ ଆମର ଏଇଟା ହେଇଯିବ। ତ ଫ୍ରେଣ୍ଡ, ଟିକେ ଖାଲି ଦେଖ, ଆମର ଏଇଟା ପ୍ରଶ୍ନ 5x square, ଏଇଠି ଅଛି 5x square ଅଛି, ଏଇଠି 5x square ମୁଁ ଲେଖିନି ଟିକେ ଏଇଠି, ତାହେଲେ 5x square friend, ଏଇଟା 5x square ହେଇଯିବ ହେଲା। ଟିକେ ଖାଲି ଟିକେ ଟିକେ ପାଇଁ ଭୁଲ ହେଇଯିବ। ତ ଦେଖ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍। 5ଟା ବଡ଼ ନା 4ଟା? 5ଟା, ତାହେଲେ ପ୍ଲସ୍, ତାହେଲେ ଆସିଯିବ ପ୍ଲସ୍ ଚିହ୍ନ। ତ ଦେଖ, ଏଟା ପ୍ଲସ୍, ଏଟା ମାଇନସ୍, ତ କି କାମ ହେବ? ପ୍ଲସ୍ ମାଇନସ୍ ଫ୍ରେଣ୍ଡ। ତ ଟିକେ ଦେଖ, ଏଇଟା ମାଇନସ୍ ଅଛି ନା, ମାଇନସ୍ ଚିହ୍ନ ଅଛି, ଏଇଟା ପ୍ଲସ୍ ଚିହ୍ନ ହେଇଯିବ। ତାହେଲେ ଦେଖ, ଏଇଟା ପ୍ଲସ୍, ଏଟା ବି ପ୍ଲସ୍, କି କାମ ହେଇଯିବ? ପ୍ଲସ୍ କାମ ହେଇଯିବ। ତାହେଲେ 5 4 ହେଇଯିବ 9, ଆଉ ଏକ୍ସ ସ୍କୋୟାର ଗୁଡ଼ାକ ରଖିଦେବି ଏକ୍ସ ସ୍କୋୟାର ହେଲା। ତ ମାଇନସ୍ 4ଟା ଗୋଟେ ଅଛି, ଏଇଟା ଆଣି ଲେଖିଦେଲି ହେଲା। ତ ଦେଖ, ଏବେ କ'ଣ କରୁଛି ମୁଁ, ଏଇଠୁ ଏଠି ପ୍ଲସ୍ 9 ଆଣିବାକୁ ହେବ, 9 ଏକ୍ସ କ୍ୟୁ ହେଲା, 9 ଏକ୍ସ ସ୍କୋୟାର, 9 ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ। ତାହେଲେ ଏଇଠି ପ୍ଲସ୍ 9, ତ ପ୍ଲସ୍ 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 ଚିହ୍ନ, 3 ତିରି ହେଇଯିବ 9, ଆଉ ଏକ୍ସ ଏକ୍ସକୁ ହେଇଯିବ ଏକ୍ସ ସ୍କୋୟାର। ତାହେଲେ ମୁଁ 3x ଯଦି ନେବି, 3x ଗୁଣନ 3x ହେଇଯିବ ଆମର 9x square, ବୁଝିଗଲା? ତ ଫ୍ରେଣ୍ଡ, ଏଟା ସହିତ ଏଟା ଥରେ ଗୁଣନ କରିଦେଇଛି, ଏବେ ଏଟା ସହିତ ଥରେ ଏଟା ଗୁଣନ କରୁଛି। ଯେମିତିକି ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଚିହ୍ନ, ଆଉ 2 ତିରି 2 ତିରି ହେଇଯିବ 6, ଆଉ ଫ୍ରେଣ୍ଡ ଏକ୍ସ ଅଛି ଦେଖ, ତ ଏକ୍ସଟା ହେଇଯିବ ଆମର ଫ୍ରେଣ୍ଡ ରହିଯିବ, ଏକ୍ସଟା ଆମର ଫ୍ରେଣ୍ଡ ଆସିଯିବ ଏଠି ହେଲା। ତ ଯେମିତିକି ଏଇଟା ପ୍ଲସ୍ ଚିହ୍ନ ଅଛି, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଚିହ୍ନ ଅଛି, ଏଇଟା ପ୍ଲସ୍ ହେଇଯିବ। ଏଗୁଡ଼ା ସମାନ ଅଛି ଯେହେତୁ କ୍ୟାନସେଲ୍ ହେଇଯିବେ। ତ ଏଇଟା ଦେଖ, ଗୋଟେ ଅଜ୍ଞାତ ରାଶି ବାଲା ଫ୍ରେଣ୍ଡ, ଆଉ ଗୋଟେ କେବଳ ଅଙ୍କଟା 4 ଅଛି, ତ ଏଇଟା ସମାନ ନାହିଁ, ଗୋଟେ ଏକ୍ସ ଅଛି, ଗୋଟେ କେବଳ 4 ଅଛି, ଏକ୍ସ ନାହିଁ 4ରେ। ତ କ'ଣ କରିବି ଦେଖ, ପ୍ଲସ୍ 6 ହେଇଯାଇଛି, ତାହେଲେ ପ୍ଲସ୍ 6 6 ଲେଖିଲି, ଆଉ ମାଇନସ୍ 4ଟାକୁ ଆଣି ଫ୍ରେଣ୍ଡ ଲେଖିଲି। ତ ପ୍ଲସ୍ 6 ମାଇନସ୍ 4 ଏମିତି ରହିଯିବେ ଫ୍ରେଣ୍ଡ। ତ ଏଇନା ଦେଖ, ଏଇଠି ଆମକୁ ଆଣିବାକୁ ପଡ଼ିବ 6x, ମାନେ କେତେ ଲେଖିବି? Plus 6 plus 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 6x, 3 ଦୁଣେ 6। ତ ଫ୍ରେଣ୍ଡ, ଏକ୍ସ ଆମକୁ ଲେଖିବାକୁ ପଡ଼ିବନି, ଏଠି ବି ଏକ୍ସ ଅଛି, ଯଦି ଏଠି ମୁଁ ଏକ୍ସ ଲେଖିଦେବି ଏକ୍ସ ସ୍କୋୟାର ହେଇଯିବ, ତାହେଲେ କେବଳ 2 ଲେଖିଦେବି ହେଲା। 3 ଦୁଣେ 3xରେ ଯଦି 2 ଗୁଣନ କଲି ତାହେଲେ 6x ଆମର ଆସିଯିବ। ତ ଫ୍ରେଣ୍ଡ, 3x ସହିତ ଥରେ 2 ଗୁଣନ କଲି, ଏବେ ଏଇଟା ବି ଥରେ ଏଟା ଥରେ କଲି, ଏଟା ବି କରିବାକୁ ହେବ। ତାହେଲେ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଚିହ୍ନ, 2 ଦୁଣେ ହେଇଯିବ 4। ଦେଖ, ଏଠି ପ୍ଲସ୍ ଅଛି, ଏଠି ଯଦି ମାଇନସ୍ କରିଦେବି, ଏଟା ମାଇନସ୍ ଅଛି ପ୍ଲସ୍ କରିଦେବି, ତ ଏଇଟା ସମାନ ଅଛି, କ୍ୟାନସେଲ୍ ହେଇଯିବେ, ତ ହେଇଯିବ 0। ତ ଫ୍ରେଣ୍ଡ, ଆନ୍ସର୍ରେ ଲେଖିପାରିବ ଅତଏବ ନିର୍ଣ୍ଣୟ ଭାଗଫଳ ଫ୍ରେଣ୍ଡ ଏଇଟା ହେଲା। 2x square plus 3x plus 2। ତ ଫ୍ରେଣ୍ଡ, ନେକ୍ସଟ କରିବା ଆମେ 4 ନମ୍ବରଟା ନେକ୍ସଟ କରିବା ନା 3 ନମ୍ବରଟା କରିବା।